ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ଦିଅନ୍ତୁ। ଆଜିର ଦିନଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ, କାହିଁକି ନା ଆଜି ହେଉଛି ଏକା ସାଙ୍ଗରେ ପଡ଼ିଛି ରିପବ୍ଲିକ୍ ଡେ, ତା ସହିତ ସରସ୍ୱତୀ ପୂଜା ମାଆଙ୍କର। ତେଣୁ ଢେର ସାରା ଏଥିପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତାପରେ ଆମର ମାର୍ଗଶିର ମାସରେ ଯେଉଁଟା ମାନେ ବହୁତ ଲୋକ ବସଉଛନ୍ତି ମାଣ ଯେଉଁଟା ବସେ, ସେଥିପାଇଁ ଆମର ତ ବସିନଥିଲା, ସେଥିପାଇଁ ଆମର ମାଘ ମାସରେ ବସା ହେଉଛି। ଆଉ ଆଜି ସେଇ ଗୁରୁବାର, ଯେଉଁଟାକି ମାଘ ମାସ ଗୁରୁବାର, ଶ୍ରୀ ପଞ୍ଚମୀ ପଡ଼ୁଛି, ତେଣୁ ଆମର ଆଜି ବସୁଛି ମାଣ। ଆଉ ମାଣ ତ ଆମର ଯେହେତୁ ବଡ଼ ଯା ଅଛନ୍ତି, ବଡ଼ ଦେଇ ଆମର ବସାନ୍ତି, ତଥାପି ଆମର ଘରେ ସବୁ ମାନେ ସେଥିପାଇଁ ବି ବ୍ୟସ୍ତ, କାହିଁକିନା ଯାହା ବେଲେ ଟିକେ ପିଠା ପିଠା ହେବ, ସେଇ ଭୋଗ ହେବ ଟିକେ। ତାପରେ ସକାଳୁ ସକାଳୁ ଆଉ ଛୁଆ ବି ସକାଳୁ ସକାଳୁ ରେଡ଼ି ହେଇକିରି ମାନେ ବାହାରିଛନ୍ତି ଯିବାକୁ। ଆଉ ଆଜିର ଏଇ ଭିଡ଼ିଓରେ ଏଇସବୁ ଦେଖିବେ। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ସବୁ। ଆଉ ଏଠି ଦେଖନ୍ତୁ, ସକାଳ ପୁରା 6ଟା। ଯେହେତୁ ସକାଳ 6ଟା, ଝିଅ ପୁଅ ପୁରା ରେଡ଼ି ହେଇଛନ୍ତି ଯିବେ ବୋଲି। ଆଉ ଏଠି ଦେଖନ୍ତୁ ଚିତା ସବୁ ବହୁତ ଲେଟ୍ ନାଇଟ୍ରେ କାଲି ମୁଁ ଚିତା ପକାଇ ଦେଇଛି। ଝିଅ କିଛି ପକାଇ ଦେଇଥିଲା ଆଉ ମୁଁ କିଛି ପକାଇ ଦେଇଥିଲି। ଆଉ ସେ ଇଏ ଦେଖନ୍ତୁ ବାହାରର ସବୁ ଦୃଶ୍ୟ। ଏ ଦେଇଙ୍କର ଚିତା ପଡ଼ିଛି, ଆମର ଏଇଠି ଚିତା ପଡ଼ିଛି।
ପକେଟ ରଖ, ଏ ପ୍ୟାଣ୍ଟ ପକେଟ ରଖ।
ପ୍ୟାଣ୍ଟ ପକେଟରେ ରଖ, ଖସିଯିବ। ରୁମାଲ ଅଛି ତି? ଆଉ ଗୋଟେ ଏପଟେ ରଖୁନୁ। ହଁ, ରୁମାଲ ବାହାର କଲା ବେଳକୁ ପଇସା ଖସିଯିବ। ପକେଇକି ମୁଣ୍ଡିଆ ମାରିବୁ।
ଧୂପକାଠି ନେଇଛ ପୁପୁନୁ?
ଧୂପକାଠି ଦେଇଛି, ଧୂପକାଠି, ନଡ଼ିଆ, କଦଳୀ ଦିଟା ଦେଇଛି।
ଗଣେଶ ପୂଜା ଦିନ ମୁଁ କିଛି ନେଇନଥିଲି, ଆଜି ସରସ୍ୱତୀ ପୂଜା ମୁଁ କେତେ କଣ ଦେଇଛି।
ଧୀରେ। ଆଜି ଯେହେତୁ ମାନେ ସରସ୍ୱତୀ ପୂଜାଟା ଜାନୁଆରୀ 26ରେ ରିପବ୍ଲିକ୍ ଡେରେ ପଡ଼ିଲା, ସେଥିପାଇଁ ପୁଅ ହ୍ୱାଇଟ୍ ଡ୍ରେସ୍ରେ ୟୁନିଫର୍ମରେ ଅଛି। ଆଉ ଏଠି ଆସନ୍ତୁ ଦେଖିବା କାଞ୍ଚନ ଘରେ ସବୁ କ'ଣ ଚାଲିଛି, କ'ଣ କରୁଛନ୍ତି। ତାଟିଆ ଥୋଇକି ନଡ଼ା ନେଇଯିବି, ଇଏ କି କଥା? ହାଁ, ଭଲ ନାହିଁ ତି? ମୁଁ ଆଉ କୋଉଥିରେ କରିବା? ଆମରଟା ଭଲ ଅଛି। ନଡ଼ିଆ ଭାଜୁଛ? ମୁଁ ଟିକେ ଡାଇରେକ୍ଟ ଭାଜିବି ଦେ, ନହେଲେ ଇଏ କରି ଦେଖିବା କ'ଣ। ଭାଜିଦେଲେ ପାଣି ମରିଯାଏ ନା, ତ ଅଧିକା ଦିନ ରଖିବ ନା, ସେଇଥିପାଇଁ। ଆମ୍ବ ଡାଳ କୁଆଡ଼େ ଗଲା? ମେଣ୍ଢି ଖାଇଗଲା। ପଇଡ଼ ଗଲା ଆମ୍ବ ବାରିକି, ଆମ୍ବ ଡାଳ ଗଲା ମେଣ୍ଢି ପାଖକୁ। ଏଠି ଦେଖନ୍ତୁ, ନଡ଼ିଆ କୋରିକିରି ନେଇ ଆସିଲି ତାଙ୍କ ଘରୁ। ଆଉ ଏବେ ସବୁ କାମ ସରିଗଲା। ସରିଗଲା ମାନେକର ମୁଁ ଠାକୁର ପୂଜା ଫୂଜା ସାରିଦେଲି। ପୁଅ ଝିଅ ବି ପଳେଇଲେ, ତାଙ୍କୁ ରେଡ଼ି କରି ଛାଡ଼ିଦେଲି। ଟିକେ ଡାଲମା ବସେଇ ଦେଇଛି ଆଉ ଅରୁଆ ଟିକେ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସୁଜି ଜନ୍ତା ଟିକେ କରୁଛି। ମୁଁ ଏମିତି ସବୁ ଛୋଟ ଛୋଟ ଗୁଳା କରିକି ସବୁ ରଖୁଛି, କାହିଁକିନା ବେଲଣା କାଠିରେ ବେଲିକିରି ପିଠା କରିବାକୁ ଟିକେ ସୁବିଧା ହେବ ବୋଲି। ଏକୁଟିଆ କ'ଣ କରିବି, ଝିଅ ବି ନାହିଁ। ତେଣୁ ସୁଜି କାକେରା ହେବ ଆଉ ସବୁ, କାହିଁକିନା କାକେରା ଟିକେ ଆମର ଘରୁ ଟିକେ ପିଠା ହେବ। ଆଉ ଦେଇ ଆଉ ସବୁ ତ ଆମର ଯେହେତୁ ସେପଟରେ ମାଣ ବସୁଛି, ସେଥିପାଇଁ ଦେଇ ତ ତାଙ୍କର ସବୁ ପ୍ରକାର କରୁଛନ୍ତି ପିଠା। ଆଉ ଏତିକି ଅଛି, ଆଉ ଇଏ ସବୁ ଅଛି, ହେଇନି। ଏତିକି ମୁଁ କରିଛି। କ'ଣ ଏଇ ମୁଁ ଛାଞ୍ଚରେ କରିଛି, ମୋତେ ପିଠା ଆସେନି, ମୁଁ ଛାଞ୍ଚରେ କରିଛି। ଏକୁଟିଆ, ଝିଅ ବି ନାହିଁ। ଝିଅ ଥିଲେ ଟିକେ ହେଲେ ମୋତେ ହେଲ୍ପ କରିଥାନ୍ତା। ଏକୁଟିଆ କରୁଛି। ଦେଖିବା କେତେବେଳେ ସରୁଛି। ସରିଲେ ପୁଣି ଆଉ କାମ ଅଛି ଗୋଟାଏ ରହିଲେଣି। ଦେଖନ୍ତୁ, ଏତିକି ପିଠା କରିଛି ମୁଁ। ଛାଣିଲେ ପୁଣି ଦେଖେଇବି ଆପଣଙ୍କୁ। ଆଉ ଏଠି ଯେମିତି ଦେଖୁଛନ୍ତି, ନଗର କୀର୍ତ୍ତନ କରିବାକୁ ଆସିଲେ, କାହିଁକିନା ଆମର ସରିଲା ଯେତେବେଳେ ଅଷ୍ଟପ୍ରହରୀ, ତା ପରଦିନ ନଗର କୀର୍ତ୍ତନ କରିବାକୁ ଆସନ୍ତି। ଆଉ ସେଥିପାଇଁ ନଗର କୀର୍ତ୍ତନ କରିବାକୁ ଆସିଥିଲେ। ସେ କେତେଟା କ୍ଲିପ୍ ଥିଲା, ଯେଉଁଟାକି ମୁଁ ଏ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି।